କଲ୍ୟାଣପୁର ନଦୀ ବନ୍ଧରେ ଅଘଟଣ। ଗୋ ଚାଲାଣ ବେଳେ ଓଲଟିଲା ଭ୍ୟାନ୍। ଗୋରୁ ବୋଝେଇ ପିକଅପ୍ ଭ୍ୟାନ ବାଇକ୍ ହେଲା ଧକ୍କା। ଧକ୍କାରେ ବାଇକ୍ ଆରୋହୀ ମୃତ। ବାଇକ୍ ଆରୋହୀ ଜଣକ ଲୋୟାଲା ସ୍କୁଲ ଶିକ୍ଷକ। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପିସିଆର ଭ୍ୟାନ ସହ ନନ୍ଦନକାନନ ଥାନା ପୋଲିସ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ନନ୍ଦନକାନନ ଥାନା ଉପକଣ୍ଠରେ ଏକ ପିକଅପ୍ ଭ୍ୟାନରେ ଗୋରୁ ଚାଲାଣ ହେଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଫୁଲ ତୋଳୁଥିବା ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଜୋରଦାର ଧକ୍କା ପରେ ବାଇକ୍ ଏବଂ ଗୋରୁ ବୋଝେଇ ପିକଅପ୍ ଭ୍ୟାନ ବନ୍ଧ ତଳକୁ ଖସି ଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ଲୋୟଲା ସ୍କୁଲରେ ଶିକ୍ଷକତା କରୁଥିଲେ। ଡ୍ରାଇଭର ଏବଂ ବେପାରୀଙ୍କୁ ଗ୍ରାମବାସୀମାନେ କାବୁ କରି ନନ୍ଦନକାନନ ଥାନା ପୋଲିସକୁ ଜିମା ଦେଇଥିଲେ। ଭୁବନେଶ୍ୱରରୁ ଶରତ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।